ଠକୁଛେ ଗା, ବିଶ୍ୱାସ ନି କରବ ତମେ ଗା।
अरे कहना क्या चाहते हो?
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ଭଲ ଥିବେ, ଆମେ ବି ଭଲ ଅଛୁ। ତ ଆଜି ନୂଆ ଭିଡ଼ିଓରେ ଆପଣମାନକେ ବହୁତ ବହୁତ ସ୍ୱାଗତ ଅଛି। ଆମର କିଟୁକେ ଦେଖୁନ୍ କାଣା କରୁଛେ। ଆକ୍ଚୁଆଲି କିଟୁର ଦେହ ଟିକେ ଭଲ ନି ଥିଲା, 2 ଦିନ ହେଲା ତାର ମୁହଁରେ ଜିଭ ଘା ହେଇଯାଇଥିଲା, ମାମା କିଛି ଖାଇ ନି ପାରୁଥିଲା ନା ବେଟା। ଏଖେନ୍ ଟିକେ ଭଲ ହେଇଗଲାନ, ମେଡ଼ିସିନ ସରାଲନ, ତ ହେଇଲାଗି ଲଙ୍ଗ ଭିଡ଼ିଓ ନି ଯାଉଥିଲା। କାହିଁକି ଛୁଆ ଭଲ ନି ଥିଲେ ଟିକେ ଭଲ ବି ନି ଲାଗେ ଭିଡ଼ିଓ ଅପଲୋଡ଼ କରି। କିଟୁ ଦେଖିଦେ, ହ୍ୟାଲୋ କହିଦିଅ, ହ୍ୟାଲୋ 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 କହିଦିଅ। ଆମର ଭିଡ଼ିଓ ଯଦି ଆପଣମାନକେ ପସନ୍ଦ ଲାଗୁଛେ ତ ଲାଇକ୍ ସେୟାର କରିଦେବେ, ଫ୍ୟାମିଲିରେ ଟିକେ ସେୟାର କରିଦେବେ ଆଉ କମେଣ୍ଟ କରିକି ନି ବି ଭୁଲବେ। ଯଦି କେହି ନୂଆ ଦେଖୁଛନ୍ ତ ଆମର ଭିଡ଼ିଓ କେ, ଆମର ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରିଦେବେ। ଦେଖ ଟିକେ ଖୋଲିକିନା।
ହେଇଗଲା ଲେଖିଲା।
ହେଇଗଲା। ଆଉ ଆମର ଆଜ୍ଞା ଘରେ ଏଖେନ୍ କଲୁଙ୍ଗା ଯାଇଥିଲେ, ତ ତାଙ୍କର ଲାଗି ଜଷ୍ଟ ପାଏ ମିଟ୍ ତ ନି କହନ୍, ଚିକେନ ଆନିଛନ୍।
ଆରେ କେନ୍? ଜିରାଟା ପଡ଼ିଥିଲା, ଏଇଟା ଭୁଲିଗଲା।
ତ ବାସ୍ ଏଖେନ୍ ସେଟା ମାନେ ମସଲା ଗ୍ରାଇଣ୍ଡିଙ୍ଗ କରୁଛନ୍, ଆଉ ମସଲା ଗ୍ରାଇଣ୍ଡିଙ୍ଗ କଲେ ସେ ରାନ୍ଧିବେ।
ମସଲା।
ତ ଦେଖା ବି ମାନେ ସେ କେନ୍ତା ରାନ୍ଧୁଛନ୍ ଚିକେନଟା ତାଙ୍କର ଲାଗି।
ଆଚ୍ଛା, ଏଇନେ ଜିରା ପଡ଼ିଛି କାଇଁ? ଏଇଟା ଦେଇଦେମି ଆଉ କାଣା ଜିରା ଦେଇ।
ଆଉ କାଣା କହେସନ୍ କି ମୋର୍ ଲାଗି ଟିକେ ଚାଉମିନ୍ ଆନି ଦେଇଛନ୍ ଖାଇକି ଲାଗି। ମୁଇଁ ବହୁତ ରିକ୍ୱେଷ୍ଟ କରଲି ବେଲେ ଯାଇକିନା ଆନିଦେଲେ, ହେନ୍ତା ତ କେବେ ନି ଆନିଦେସନ୍। ଯେତେ କହ ମୁଡ୍ ପିଟ ହେଲେ ବି ନି ଆନିଦେସନ୍। ଠକୁଛେ ଗା, ବିଶ୍ୱାସ ନି କରବ ତମେ ଗା। ଦେଖୁନ୍, ମୋର୍ ଲାଗି ଏଇଟା ଟିକେ ଚାଉମିନ୍ ଆନି ଦେଇଛନ୍। ମୁଇଁ ତ ଜାଣିଛ ନନଭେଜ୍ ଖାଏନି, ତ ବାସ୍ ମୁଇଁ ନି ରାଗବି କହିକିନା ଏଟା ଆନି ଦେଇଛନ୍। ତ ବାସ୍ ମୁଇଁ ଏଖେନ୍ ଖାଇବି ଆଉ ଆପଣମାନକେ ବି ଖାଇକି ଅଛି, ତ ଆସୁନ୍ ଖାଇବେ। ମାନେ ଆମର ମାନେ ଏ ସାଇଡ଼୍ର ଚାଉମିନଟା କେନ୍ତା ଟେଷ୍ଟ ଲାଗେ କହିକିନା। ତ ଏଖେନ୍ ଏଟା ଦେଖୁନ୍, ଆଜ୍ଞା ଘରେ ଏଖେନ୍ ଏଟା ତେଲ ଢାଲୁଛନ୍ କଢ଼େଇରେ। ତେଲଟା ଟିକେ ଗରମ ହେଇନୁ। ଆଉ ଏ ରିଫାଇନ୍ ତେଲ, ଏଖେନ୍ ରିଫାଇନ୍ ତେଲ କାଣା ନା ମାନେ ସେ ଜମି ଯାଇଥିସି, ଘିଟା କେନ୍ତା ଜମିଥିସି କି ବାସ୍ ସେନ୍ତା ଜମିଥିସି। ଆଉ ଆମର୍ ଆଡ଼େ ତ ବହୁତ ଥଣ୍ଡା, ପୁରା କନକନି ପୁରା ଏତେ ବଢ଼ି ଯାଇଛି। ଆଉ ଆପଣମାନଙ୍କର ଦି କେନ୍ତା ଲାଗୁଛି କମେଣ୍ଟରେ ଜନାବେ। ତ ବାସ୍ ଏଖେନ୍ ତେଲଟା ଗରମ ହେଇ ଆସିଲାନ। ତେଲଟା ଗରମ ହେଲା ମାନେ ଏନେ ମସଲାଟା ଟିକେ ଏଡ଼୍ କରିଦେବେ। ତ ବାସ୍ ଏଖେନ୍ ଏଟା ମସଲାଟା ଭଜା ଭୁଜି ଚଲିଛେ। ତ ମସଲାଟା ଏଖେନ୍ ପକେଇଦେଲେ, ତ ମସଲାରେ ତ ଜିରା, ପିଆଜ, ଲେସୁନ, ମିର୍ଚା, ଅଦା ସବୁ ପେଷ୍ଟ ହେଇଯାଇଛେ। ଆଉ ଏନେ କାଣା କଲେ ମାନେ ହଳଦୀ ଗୁଣା ଟିକେ ପକାଲେ, ଆଉ ମିଟ୍ ମସଲା ଆନିଛନ୍, ମିଟ୍ ମସଲା ଟିକେ ପକାବେ ଆଉ ମିର୍ଚା ଗୁଣା ଟିକେ ପକାବେ। ତ ବାସ୍ ଏଟା ଏଖେନ୍ ମସଲାଟା ଏନ୍ତା ଭଜା ହେବାର୍। ତ ମସଲାଟା ଆକ୍ଚୁଆଲି କାଣା ନା ବେଶୀ ଦେରି ଟିକେ ଫ୍ରାଏ କରବ, ଭାଜବ ନା, ତ ତାର୍ ଟେଷ୍ଟଟା ଅଲଗା ଲାଗ୍ସି। ତ ବାସ୍ ଏଖେନ୍ ସେଟା ଭଜା ଭୁଜି କରୁଛନ୍। ଆଉ ଆମର୍ ତରକାରୀ ତ ହେନ୍ତା କିଛି ନି, ମାନେ ଯାହା ଅଛି ହେଟା ହିଁ ଗରମ କରିକିନା ଖାଇମୁ। ବେଲେ ତାଙ୍କର୍ ତରକାରୀଟା ଆଗେ ରାନ୍ଧି ନିଅ ଗୋ, ତାପରେ ମୁଇଁ ରାନ୍ଧବି କହିଲି। ତ ବାସ୍ ଏଖେନ୍ ସେଟା ଭଜା ଭୁଜି କରୁଛନ୍। ଭଜା ଭୁଜି ସରିଲା ପରେ ଫିର୍ ତରକାରୀଟା ଗରମ କରିକିନା ଭାତ ଖାଇ ହେବା। ତ ଆଘେ ମୁଇଁ ଆଘେ ମୋର୍ ଚାଉମିନ୍କେ ଖାଇନେସି। ଆଉ ଏଖେନ୍ ଏଟା ମସଲାଟା ପୁରା ଭାଜି ହେଇଯାଇଛେ, ମାନେ ମସଲାଟା ପୁରା ଚଡ଼ଚଡ଼ିଆ ଭଜି ହେଇଗଲାନ। ବେଲେ ଏଖେନ୍ ଟିକେ ପାଏନ୍ ଯେନ୍ ମାନେ ଆମେ ଗ୍ରାଇଣ୍ଡିଙ୍ଗ କରିଥିଲୁ ଯେନ୍ ଗିନାରେ, ହେନେ ଟିକେ ପାଏନ୍ ଏଡ଼୍ କରିକିନା ଏଖେନ୍ ପାଏନ୍ଟା ମିଶାବେ, ମାନେ ମସଲା ଟିକେ ସିଝିଯାଉ। ମସଲାଟା ସିଝିଲା ପରେ ହିଁ ମାଂସଟା ପଡ଼ବା।
ମିଶା ହେବା ଦେଖ କାଁ
ତ ବାସ୍ ଏଖେନ୍ ଏଟା ପାଏନ୍ ଏଡ଼୍ କରୁଛନ୍ ସେ।
ଟିକେ ଭାଜି ହଉ।
ହଁ, ତ ଏଇଟା କଣ?
ତ ବାସ୍ କିଏ କିଏ ମାନେ ମ୍ୟାଗି କହୁଛି ନା ଚାଉମିନ୍ ଖାଇବେ ଆସିଯାଉନ୍। ଗାଉଁଲିଆଟା ଗାଉଁଲିଆ ଯେନ୍ତା ଲାଗ୍ସି, ଟାଉନ୍ଟା ଟିକେ ଅଲଗା ଲାଗେ। ସେ କହେସନ୍ ନା ନାହିଁ ମାମୁଁ କି କଣା ମାମୁଁ, ତ ହେଇ ସିଷ୍ଟମ୍ I ଚାଉମିନଟା। ତ ଯେନ୍ ପାଏନ୍ଟା ଢାଲିଥିଲେ ବାସ୍ ପାଏନ୍ଟା ଏଟା ଅଣ୍ଟି ଆସିଲା ବେଲେ ଏଖେନ୍ ଏଟା ମାଂସଟା ମାନେ ପକେଇଦେଲେ। ମାଂସଟା ପକେଇଦେଲେ ଏଖେନ୍ ଏଟା ଟିକେ ଠିକ୍ସେ ମାନେ ଭାଜି ହଉ। ମାଂସଟା ଫିର୍ ଭାଜି ହେଲେ ନା ହାଲକା ପାଏନ୍ ଦେବେ, କାଏଁ ଯେ ବ୍ରଏଲର୍ରେ ନା ତମେ ଅଯଥା ପାଏନ୍ ଦେଲେ ମାନେ ଚିକେନ୍ ବ୍ରଏଲର୍ ଚିକେନ୍ଟା କାଣା ନା ହେଟା ତ ହେନ୍ତା ସିଝିସି।
ତ ବେଶୀ ଏନେ ପାଏନ୍ ଏଡ଼୍ କରିକି ନି ଲାଗେ। ତ ବାସ୍ ଏখানে ଏଟା ଭଲସେ ଫ୍ରାଏ ହେଇନୁ, ତାପରେ ଏନେ ପାଏନ୍ ଏଡ଼୍ କରିବେ। ତାପରେ ହେଟା ହେଇଗଲା ପରେ, ଫିର୍ ହେଇଯିବା ପରେ ତାପରେ ମୁଇଁ ମୋର୍ ତରକାରୀ ଗରମ କରବି। ଆଉ ମୋର୍ ପ୍ଲେଟ୍ ଏଖେନ୍ ସଫା ହେଇଗଲା। ମାନେ ଏତେ ଝାଲ ଥିଲା, ଆଁଖ ଆଡ଼ୁ ବି ପାଏନ୍ ବାହାରିଲା, ଆଉ କହନି କେନ୍ତୁ ପାଏନ୍ ବାହାରିଲା। ଛାଡ଼, ବେକାର କଥା ଏ, ଲାଜ ଲଜନା କଥା ବି ଆଏ। ଆଉ
ରେଡ଼ି ହେଲେ ଡାକମୁ।
ରେଡ଼ି ହେଲା ଡାକବେ, ସେ ଆସିବ ଖାଇକି ଲାଗି।
ମସଲାର କଲର୍ ନେଇ ଯେତେ ଲାଗେ, ଝୋଲ କଲେ କଲର୍ ହେବା।
ଦେବି ଜାଣିଛ? ୟୁନିକ୍ ଟାଇଟେଲ୍ ପୁରା। ଆଉ ଆମର୍ ଲାଗି ଏନ୍ତା ଆମେ କିଛି ତରକାରୀ ନି ରାନ୍ଧି, ମାନେ ସକାଲର କହୁନ୍ ଫୁଲକୋବି ତରକାରୀ ଆଉ ଧନିଆ ପତ୍ର ଚଟନି ଅଛେ ବେଲେ ବାସ୍ ତାଙ୍କର୍ ଲାଗି ଏଠି ରାନ୍ଧୁଛନ୍। ଆମେ ଗରମ କରି ପକାମୁ ଆଉ ଖାଇ ଖୁଆ ପକାମୁ। କିଟୁ ହାଡ଼େ ଆମର ଏଖେନ୍ ଖେଲୁଛେ ତା ଝିଅ ମାନର ସାଙ୍ଗେ ବସିକିନା। ଆଉ ୟାଙ୍କର ଭଜା ରଜା ତ ପୁରା ଚଲିଛେ, କେତେ ଡେରି ଚଲାବେ ଯେ କାଏ ଜାନେ। କେତେ ଖଣ୍ଡ ସରବାକୁ?
ସରବା, ପାଣି ଢାଲିକିରି ଉତରାମା।
ତ ବାସ୍ ଏখানে ଏଟା ପାଣିଟା ଏଡ଼୍ କରୁଛନ୍। ଆଉ ବ୍ରଏଲରଟା କାଣା ନା ମାନେ ବହୁତ ଜଲ୍ଦି ସିଝି ଯିସି। ଦେଶୀ କୁକୁଡ଼ା ଥିଲେ ସିନା ଲେଟ୍ ଲାଗେ, ବ୍ରଏଲରଟା ତ ହେଇକିନି ହେଇଯିସି। ଯେତ୍କି ବି ମାନେ କାଠ ଚୁହ୍ଲାର ରୋଷେଇଟା ରୋଷେଇ ଆଏ, କାଠ ଚୁହ୍ଲାର ମାନେ ଟେଷ୍ଟଟା ଅଲଗା ଥିସି। ତ ଏଖେନେ ଏଟା ତରକାରୀ ମାନେ ତାଙ୍କର ରେଡ଼ି ହେଇଗଲା ତରକାରୀ। ତ ବାସ୍ ଏଖେନେ ଟିକେ ଧନିଆ ପତ୍ର ଏଡ଼୍ କରିଦଉଛନ୍। ଧନିଆ ପତ୍ରଟା ଦେଲେ କାଣା ନା ଟେଷ୍ଟଟା ଟିକେ ଅଲଗା ଲାଗ୍ସି। ତ ଜଷ୍ଟ ଚିକେନର ଫାଇନାଲ୍ ଲୁକ୍ କେନ୍ତା ଲାଗୁଛି କମେଣ୍ଟ, ମାନେ କେନ୍ତା ଲାଗୁଛି ସେ ଖାଇକିନା ଜନାବେ। ସେ ନିଜେ ରାନ୍ଧୁଛନ୍, ନିଜେ ହିଁ ଖାଇବେ। ହଁ, କେହି ଅଲଗା ଖାଇକିନା ଜନାତେ ହେଲେ ଏଟା କଥା ସେ ନିଜେ ରାନ୍ଧୁଛନ୍ ମାନେ ନିଜ ତାରିଫ ନିଜେ ହିଁ କରବେ।
ନିଜେ ହଁ ବାସ୍। ହେଇଗଲା।
ସାଇଡ୍ ସାଇଡ୍। ଆଉ ଏখানে କିଟୁ ଲାଗି ଆଲୁ ପୋଡ଼ା ହେଇଛେ, ଟିକେ ଦେଖେଇ ଦିଅ ଉଠେଇକିନା। ଦେଖୁନ୍, କିଟୁ ଲାଗି ଏখানে ଏଟା ଆଲୁ ପୋଡ଼ା ହଉଛେ। ସେ ଡାଲି ଆଉ ଆଲୁ ଭାତ ଖାଇବା, ତାକେ ଆଲୁ ବଡ଼ା ପସନ୍ଦ। ତ ବାସ୍ ଖାରରେ ଏନ୍ତା ପୋଡ଼େଇ ଦଉଛନ୍। ଖାର ପୋଡ଼ାଲାଟା ବହୁତ ଟେଷ୍ଟ ଲାଗେ। ମୁଇଁ ତ କେବେ ଟ୍ରାଏ ନି କରି, ଆପଣମାନେ କେବେ ଟ୍ରାଏ କରିବେ। ତ ବାସ୍ ଏଖେନ୍ ତାର ଲାଗି ଏଟା ଆଲୁ ପୋଡ଼ା ହଉଛେ, ସେ ଖାଇବା। ତ ବାସ୍ ଏଖେନ୍ ତାଙ୍କର୍ ତରକାରୀ ବନେଇ ବୁନା ସାରିଦେଲେ। ତ ମୁଇଁ କାଣା କଲି, ଗ୍ୟାସ୍ରେ ଟିକେ କାଣା କହେସନ୍ କି ଚଇ ଚିପ୍ସ ଟିକେ ଛାନି ଦିଏଁ କହୁଛେଁ। ତ ବାସ୍ ସେ ଚିପ୍ସ ଦୁଇଟା ଛାନି ଦେସି। ଚିପ୍ସ ଛନା ଛୁନି ସରବା ହେଲେ ଯେନ୍ ଫୁଲକୋବି ତରକାରୀ ଅଛି ହେଟାକେ ଟିକେ ଗରମ କରିଦେବି। ଆଉ ହେନେ କାଣା ତରକାରୀ ମାନେ ତାଙ୍କର୍ ତରକାରୀ ହେଇଗଲା ପରେ ସେନେ କିଟୁ ଲାଗି ତ ଦୁଇଟା ଆଲୁ ପୋଡ଼େଇ ଦେଇଛନ୍। ବେଲେ ବା ସେନେ ଆଲୁଟା ପୋଡ଼େଇଛନ୍ ବେଲେ ମୁଇଁ ଏଦି ମାନେ ଚିପ୍ସଟା ଛାନି ଦିଏ କହୁଛେଁ। ଆଉ ଏନ୍ତା ଚିପ୍ସଟା ଛାନି ଛୁନା ସାରମୁ, ତାପରେ ବି ତରକାରୀ ଗରମ ହେଲେ ଖାଇମୁ। ତ ବାସ୍ ଆଜି ଛୋଟ ମୋଟେ ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା କମେଣ୍ଟରେ ଜନାବେ। ଆଉ ଯଦି ଭଲ୍ ଲାଗଲା ତ ଲାଇକ୍ ଗୋଟେ ଆଉ କମେଣ୍ଟ ଗୋଟେ ଯେନ୍ତା ବି କରବେ। ଆଉ ଯଦି ମୋର୍ ଚ୍ୟାନେଲ୍ରେ କେହି ନୂଆ ଅଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। Bye bye, take care, ଜୟ ଜଗନ୍ନାଥ।